2022-2023 ବାର୍ଷିକ ବଜେଟରେ ରାଜ୍ୟର ଏକୀକୃତ ପାଣ୍ଠିରୁ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଅଟକଳ କରାଯାଇଥିଲା। ଆଜି ମୁଁ ବର୍ଷ 2022-2023 ପାଇଁ 16,800 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 4,934 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 9,200 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 2,610 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 56 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏହି ଅତିରିକ୍ତ ବଜେଟରେ ଚାଲୁଥିବା ତଥା ନୂତନ ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ବାବଦକୁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରାଯାଇଛି। 9,200 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 6,167 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତନ ଯୋଜନା ବାବଦକୁ 2,891 କୋଟି ଟଙ୍କା ଏବଂ କେନ୍ଦ୍ରୀୟ ଯୋଜନା ପାଇଁ 141 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 867 କୋଟି ଟଙ୍କା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ 523 କୋଟି ଟଙ୍କା, ଖାଦ୍ୟ ନିରାପତ୍ତା ପାଇଁ 165 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1576 କୋଟି ଟଙ୍କା, ଗ୍ରାମୀଣ ସଂଯୋଗୀକରଣ ପାଇଁ 552 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳ ସମ୍ପଦ ବିଭାଗ ପାଇଁ 1553 କୋଟି ଟଙ୍କା, ମହିଳା ଓ ଶିଶୁ କଲ୍ୟାଣ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ 172 କୋଟି ଟଙ୍କା, ଆଦିବାସୀ ଓ ଜନଜାତି କଲ୍ୟାଣ ନିମନ୍ତେ 438 କୋଟି ଟଙ୍କା ଏବଂ ହକି ବିଶ୍ୱକପ୍ ଓ ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 508 କୋଟି ଟଙ୍କାର ବ୍ୟବସ୍ଥା ପ୍ରସ୍ତାବ ରଖିଛୁ। 4,934 କୋଟି ଟଙ୍କାର ଅତିରିକ୍ତ।